ଓଡ଼ିଆଙ୍କ ସବୁଦିନିଆ ଖାଦ୍ୟ। ମଧ୍ୟାହ୍ନ ଭୋଜନରେ ଧନୀଠାରୁ ଗରିବ ସମସ୍ତେ ଖୋଜନ୍ତି ପଖାଳ କଂସା। ଅତ୍ୟାଧୁନିକ ଜୀବନଶୈଳୀରେ ଅନେକ ପରମ୍ପରା ବଳି ପଡ଼ିଥିଲେ ବି ପଖାଳ ତାର ମହକ ହରାଇ ନାହିଁ। ଓଡ଼ିଆଙ୍କର ଏହି ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବା ତଥା ଗ୍ରୀଷ୍ମକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ମାର୍ଚ୍ଚ 20କୁ ବିଶ୍ୱବ୍ୟାପୀ ପଖାଳ ଦିବସ ରୂପେ ପାଳିତ ହେଉଛି। ବିଭିନ୍ନ ସଂଗଠନ ଓ ହୋଟେଲ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏହାକୁ ପାଳନ କରାଯାଇଥିଲା। ରାଜ୍ୟ ଓ ଦେଶ ବିଦେଶରେ ଅନେକ ହୋଟେଲ ସ୍ୱତନ୍ତ୍ର ମେନ୍ୟୁ ପ୍ରସ୍ତୁତ କରାଯାଇ ଗ୍ରାହକମାନଙ୍କୁ ଖାଦ୍ୟ ପରସିଥିଲେ। ଏହି ଅବସରରେ ଭୁବନେଶ୍ୱରର ରସୁଲଗଡ଼ ଛକରେ ଥିବା ସାଇକ୍ରିଷ୍ଣା ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ପଖାଳ ଦିବସ ପାଳନ କରାଯାଇଥିଲା। ଗ୍ରାହକଙ୍କୁ ବିଭିନ୍ନ ପ୍ରକାରର ପଖାଳ ଦିଆଯାଇ ପରସାଯାଇଥିଲା।
ଆଜି ହେଉଛି ପଖାଳ ଦିବସ। ଆମର ଓଡ଼ିଶାର ମେନଲି ପଖାଳ, ଲୋକମାନେ ପଖାଳ ଉପରେ ବହୁତ ଫୋକସ୍ କରନ୍ତି। ଓଡ଼ିଶାର ଷ୍ଟେପଲ୍ ଫୁଡ଼୍ ହେଉଛି ପଖାଳ। ମୁଁ ସାଇକୃଷ୍ଣ ରେଷ୍ଟୁରାଣ୍ଟରେ ଅଛି ଆଣ୍ଡ ଆମର ରେଷ୍ଟୁରାଣ୍ଟ 10 ଇୟର୍ସ ହେଲାଣି। ଏ ଦିବସ ସବୁ ବର୍ଷ ପାଳି ଆସେ। ଆମେ ସ୍ପେଶାଲି ମାଟି ହାଣ୍ଡି ଦହି ପଖାଳ ଉପରେ ଫୋକସ୍ କରୁ। ମାଟି ହାଣ୍ଡି ଦହିଟା ବି ଇଭେନ୍ if ଆମେ ମାଟି ହାଣ୍ଡିରେ ବସାଉ, ତାର ଅଥେଣ୍ଟିକ୍ ମାଟିର ଯେଉଁ ଟେଷ୍ଟ ଥାଏ, ମାଟିର ବାସ୍ନା, ଫ୍ଲେଭର ଫିଲ୍ କରିବା ପାଇଁ। ଆଣ୍ଡ ଆମର ତା ସାଙ୍ଗେ ଆମ ସାଇଡ଼୍ ଡିଶ୍ ଥାଏ ଗୋଟା କଲରା, ଗୋଟା ଭେଣ୍ଡି ହେଲା, ତାପରେ କଖାରୁ ପତ୍ର ହେଲା। ଆଣ୍ଡ ପତ୍ର ପୋଡ଼ା ହେଉଛି ସବୁଠୁ ସ୍ପେଶାଲ ଡିଶ୍, ଯେଉଁଟାକି ଆମେ ମାଟି ହାଣ୍ଡି ଦହି ପଖାଳ ସହିତ ଫୋକସ୍ କରିକି ଦେଉ। ଆଣ୍ଡ ଲୋକମାନଙ୍କୁ ଏଇଟା ବହୁତ ଟେଷ୍ଟି ଲାଗେ। ଆଣ୍ଡ ଆମେ ଟିପିକାଲି ଓଡ଼ିଆ ଫୁଡ଼ ଉପରେ ଫୋକସ୍ କରୁ। ଦେଖନ୍ତୁ, ଆମେ ତ ଭେଜ୍ ରେଷ୍ଟୁରାଣ୍ଟ, ତ ଆମର ଭେଜ୍ ଖାଇବାରେ ବି ସେ ମଜା ଅଛି। ଯେମିତିକି ଆପଣ ଦେଖିପାରିବେ, ବାଇଗଣ ପୋଡ଼ା ହେଇଗଲା, ଆଳୁ ଭର୍ତ୍ତା ହେଇଗଲା, କଲରା, ଗୋଟା କଲରା ଭଜା ହେଇଗଲା, ଗୋଟା ଭେଣ୍ଡି ଭଜା ହେଇଗଲା। ଆପଣଙ୍କର ସେଇଟା ଯେତେବେଳେ ଖାଇବେ, ମାନେ ବହୁତ ଲୋକ ନା ସବୁବେଳେ ନନଭେଜ୍ ଖାଆନ୍ତି, ଭେଜ୍ ଉପରେ ଫୋକସ୍ କରନ୍ତି ବହୁତ ଜଣ। ତ ଆମେ ଅଥେଣ୍ଟିକ୍ ଭେଜ୍ ରେଷ୍ଟୁରାଣ୍ଟ ପୁରା, ତ ଭେଜ୍ ଉପରେ ଫୋକସ୍ କରିକି ଆମେ ମାଟି ହାଣ୍ଡି ପଖାଳ ଏଠି ବନେଇଛୁ। ମାଟି ହାଣ୍ଡି ଦହି ପଖାଳ, ପାମ୍ପଡ଼ ଅଛି, ଶାଗ ଭଜା ଅଛି, ବଡ଼ି ଆଳୁ ଭର୍ତ୍ତା ହେରିକା ଅଛି। ତ ମ୍ୟାଡ଼ାମ୍, ଆମ ରେଷ୍ଟୁରାଣ୍ଟ ଆମେ ଆସପାସ 8-10 ପ୍ରକାର ଆଇଟମ୍ ସାଙ୍ଗରେ ଆମେ ଦେଉଛୁ। ଯେମିତିକି ଆପଣଙ୍କର ପୁଣି ଥରେ ରିପିଟ୍ କରି କହିବି, ମସରୁମ୍ ପତ୍ରପୋଡ଼ା ହେଉଛି ସବୁଠୁ ଟେଷ୍ଟି ଆଇଟମ୍, ଯେଉଁଟାକି ପଖାଳ ସାଙ୍ଗରେ ପୁରା ମିଶିଯାଏ ଆଣ୍ଡ ବହୁତ ଟେଷ୍ଟ ଲାଗେ। ଆଉ ଖରା ଦିନରେ ପଖାଳ ଗୋଟେ ଜିନିଷ ଯେଉଁଟା ପେଟ ଥଣ୍ଡା କରେ, ମନଟାକୁ ବି ଶାନ୍ତି କରେ, ଆଉ ମଣିଷ କହିକି ଆରାମସେ ଶାନ୍ତିରେ ଖାଇକି ଶୋଇପାରେ। ମସରୁମ୍ ପତ୍ରପୋଡ଼ା ଆଜିର ସ୍ପେଶାଲ ହେଇଛି, ଆଉ ଗୋଟା କଲରା ହେଇଛି, ଗୋଟା ଭେଣ୍ଡି ହେଇଛି, ଆଉ ତା ସାଙ୍ଗରେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ତା ସାଙ୍ଗେ ବଡ଼ି ଆଳୁ ତରକାରୀ ହେଇଛି ଆଣ୍ଡ ବଡ଼ି ଚୁରା ବି ହେଇଛି। ତ ଆହୁରି ଭେରାଇଟି ହେଇଛି, ଯେଉଁଟାକି ଆପଣ ଚାହିଁଲେ ତା ସାଙ୍ଗରେ ମିଶେଇକି ମଜା ନେଇପାରିବେ।
ଆମର ସାର୍ ଗୋଟେ ପଖାଳ ଗୋଟେ ହେଇଛି ସ୍ପେଶାଲ, ମାଟି ହାଣ୍ଡି ପଖାଳ। ମାଟି ହାଣ୍ଡିରେ ପୁରା ପଖାଳ ତିଆରି ହୁଏ ଆମର। ପ୍ଲସ୍ ଦହି ବି ମାଟି ହାଣ୍ଡିରେ ଦହି ଆମର ହୁଏ। ଆଉ ବିଭିନ୍ନ ପ୍ରକାର ଆଇଟମ୍ ସେଥିରେ ଆମର ବଡ଼ି ଚୁରା ଆଉ ଦେଶୀ ଓଡ଼ିଶା ମାନେ ଷ୍ଟାଇଲରେ ପୁରା ଖାଦ୍ୟ, ବଡ଼ି ଚୁରା ହେଲା, ଶାଗ ଭଜା ହେଲା, ଆଉ ଆଳୁ ଛୁଇଁ ବେସର, ଏସବୁ ବିଭିନ୍ନ ପ୍ରକାର 7-8 ପ୍ରକାର ଆଇଟମ୍ ଦିଆଯାଉଛି ସେଥିରେ। ପଖାଳ ସହିତ ଆଜ୍ଞା ଆମର ଅଛି ବଡ଼ି ଚୁରା, ଶାଗ ଭଜା, ଆଳୁ ବାଇଗଣ ଭଜା ଗୋଟେ, ଆଉ ବେସର, ଆଳୁ ଛୁଇଁ ବେସର, ପ୍ଲସ୍ କଖାରୁ ଫୁଲ ଆଉ ବାଇଗଣ ଛଣା, ଆଉ ଅଛି କଖାରୁ ଭଜା ଗୋଟେ ଅଛି, ଆଉ ପାପଡ଼, ଆଉ କାକୁଡ଼ି, ପିଆଜ ଆଉ ଲେମ୍ବୁ ସବୁ ଯେଉଁ କମ୍ପ୍ଲିମେଣ୍ଟାରୀ ଦିଆହେଉଛି। ପ୍ଲସ୍ କିଏ ଯଦି ଛତୁ ପୋଡ଼ା ଯଦି କହୁଛନ୍ତି, ତାହେଲେ ଛତୁ ପୋଡ଼ା ବି ଦିଆହେଉଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।